ଏକ ମାମଲାର ଶୁଣାଣି କରି 10 ଜଣଙ୍କୁ ଆଜୀବନ କାରାଦଣ୍ଡ ଦେବା ସହିତ 10,000 ଟଙ୍କା ଜୋରିମାନାର ଦଣ୍ଡାଦେଶ ଶୁଣାଇଲେ ଜିଲ୍ଲା ଦୌରା ଜଜ୍। ଘଟଣାକ୍ରମରେ ଫୁଲପାହାଡି ଗ୍ରାମର କାଦେ ମାଝୀ 2019 ମସିହା ଜୁଲାଇ 25 ତାରିଖରେ ପାଟନା ଥାନା ଅନ୍ତର୍ଗତ ଫୁଲପାହାଡି ଗାଁର କାଦେ ମାଝୀ ଏକ ବଳଦ ପାଇଁ ବାନ୍ଧିକି ରଖିଥିଲେ। ବଳଦର କୌଣସି ଦାବିଦାର ନ ପାଇ 8,000 ଟଙ୍କାରେ ବଳଦଟିକୁ ବିକ୍ରି ଦେବା ପରେ ଗାଁରେ କଙ୍ଗାରୁ କୋର୍ଟ ବସାଇ 8,000 ଟଙ୍କା ଜୋରିମାନା କରାଯିବା ପରେ ସେ ରାଜି ନ ହେବାରୁ ଗ୍ରାମର 10 ଜଣ ଲୋକ ତାଙ୍କୁ ଘରୁ ଡାକି ନେଇ ତାଙ୍କଠାରୁ ଟଙ୍କା ଆଦାୟ କରିଥିଲେ। ଯାହା ଫଳରେ କାଦରଙ୍କର ମୃତ୍ୟୁ ହୋଇଥିଲା। ଆଜି ସେଇ 10 ଜଣଙ୍କୁ 9 ଜଣ ସାକ୍ଷ୍ୟ ପ୍ରମାଣ ଆଧାରରେ ଆଜୀବନ କାରାଦଣ୍ଡ ସହ 10,000 ଟଙ୍କାର ଜୋରିମାନା ଦଣ୍ଡାଦେଶ ଶୁଣାଇଛନ୍ତି ଜିଲ୍ଲା ଦୌରା ଜଜ୍। ସଶ୍ରମ କାରାଦଣ୍ଡର ଦଣ୍ଡାଦେଶ ଜିଲ୍ଲା ଦୌରା ଜଜ୍ ଗୋପାଳ ଚନ୍ଦ୍ର ବେହେରା ଶୁଣାଇଛନ୍ତି।
ଆଜି ମାନ୍ୟବର ଜିଲ୍ଲା ଜଜ୍ ଏକ ହତ୍ୟା ମାମଲାରେ କାଦେ ମାଝୀ ଯିଏ ଭିକ୍ଟିମ, ତାକୁ ମର୍ଡର ହେଇଥିଲା, ତାରି ମାମଲାରେ ଆଜି ବିଚାର କରି 10 ଜଣ ଆକ୍ୟୁଜକୁ ଆଜୀବନ କାରାଦଣ୍ଡ ଦଣ୍ଡିତ କରିଛନ୍ତି ଏବଂ ଘରୁ ଟାଣି ନେଇ ତାକୁ ମର୍ଡର କରିଥିବା ହେତୁ ସେ 364 ଦଫାରେ ତାକୁ 7 ବର୍ଷ ଦଣ୍ଡିତ କରିଛନ୍ତି ଏବଂ 10,000 ଟଙ୍କା ଜୋରିମାନା କରିଛନ୍ତି। ଅନାଦେୟ 3 ବର୍ଷ ଏକ୍ସଟେଣ୍ଡ କରିଛନ୍ତି ପନିଶମେଣ୍ଟ। ଏ ଘଟଣାକ୍ରମରେ ଏ କେସଟାରେ ଆପଣଙ୍କର କାଦେ ମାଝୀ ଯିଏ ହଉଛି, ସିଏ ଗୋଟେ ବଳଦ ତା ଗାଁକୁ ପଶି ଆସିଥିଲା। ସେ ବଳଦକୁ ସିଏ ବାନ୍ଧିକି ରଖିଥିଲା। 6 ମାସ ବାନ୍ଧିକି ରଖିଲା ପରେ ଯେତେବେଳେ ଖାଇବା ପାଇଁ ନ ଦେଇ ପାଇଲା, ଆଉ କେହି ନେଲେନି ସେ ବଳଦ, ତାକୁ ସେ 8,000 ଟଙ୍କାରେ ବିକି ଦେଇଥିଲା। ସେଇ କେସରେ ଗାଁ ବାଲା ତାକୁ କଙ୍ଗାରୁ କୋର୍ଟ ବସେଇ ଜୋରିମାନା କରିଥିଲେ ଯେ 8,000 ଟଙ୍କା ଜୋରିମାନା ଦେ। ସେ ଯେତେବେଳେ 8,000 ଟଙ୍କା ଜୋରିମାନା ନ ଦେଇ ପାରିଥିଲା, ମିଟିଂରେ ଘରକୁ ପଳେଇଥିଲା। ତାକୁ ଗାଁ ବାଲା ଯାଇକି ସେଠୁ ଘରୁ ଟାଣିକି ଆଣିଥିଲେ। ଏଇ ଯୋଉ ଆକ୍ୟୁଜ ମାନେ ଟାଣିକି ଆଣିଲା ପରେ, ତାକୁ ସେଠୁ ଟାଣିକି ଆଣିଲା ପରେ 8,000 ଟଙ୍କା ତାକୁ ଆଦାୟ କରିଥିଲେ। ତା ପଛପଟେ ତା ସ୍ତ୍ରୀ, ଯିଏ ନିଜେ ଗୋଟେ ସୋଲ I witness, ସେ ନିଜେ ତା ପଛେ ପଛେ ଯାଇଥିଲା। ସେ ଯାଇକି ସେଠି ଦେଖିଲା ବେଳକୁ ତାକୁ ସେମାନେ ପିଟାମରା କଲେ। 8,000 ଟଙ୍କା ଜୋରିମାନା ଆଦାୟ କରି ନେଲେ ଏବଂ ତାପରେ ତାକୁ ପିଟାମରା କଲେ। ପିଟାମରା କରିକି ତା ସ୍ତ୍ରୀ ଯେତେବେଳେ ସେଠି ଯାଇକି ପହଞ୍ଚିଲା, ତା ସ୍ତ୍ରୀ ତୁଳସୀ ମାଝୀ, ତାକୁ ମଧ୍ୟ ସେଠି ମାରପିଟ କଲେ। ମାରପିଟ କଲା ପରେ ସେ ଭୟଭୀତ ହୋଇ ସେଠି ଜାଗାରୁ ପଳେଇ ଆସିଲା। ପଳେଇ ଆସିଲା ପରେ ତା ସ୍ୱାମୀକି ବିଟା ଗୋଇଠା ଆଉ ମାରିକି ତା ବେକକୁ ଟିପିକି ସେଠି ମର୍ଡର କଲେ। ମର୍ଡର କଲା ପରେ ଯେତେବେଳେ ରାତିରେ ଡରିକି ପଳେଇ ଆସିଲା, ଆଉ ଘରୁ କେହି ବାହାରିଲେନି। ସକାଳୁ ଏମାନେ ଦେଖିଲା ବେଳକୁ ତାକୁ ସେମାନେ ମର୍ଡର କରିକି ଆଣି ତାଙ୍କ ଦୁଆର ମୁହଁ ଆଗରେ ଫୋପାଡ଼ିଛନ୍ତି। ତାପରେ ଏତଲା ହେଇଥିଲା। ଘଟଣାଟା ହେଇଥିଲା 25/7/2019 ମସିହାରେ। ତା ପୁଅ, ତାର ଯିଏ ବଡ ପୁଅ ଫାଗୁ ମାଝୀ, ସେ ଏତଲା ଦେଇଥିଲେ। ଏତଲା ଦେଲା ପରେ ଆଜି ମାନ୍ୟବର ଅଦାଲତ 9 ଜଣ ସାକ୍ଷୀ ପ୍ରମାଣକୁ ଭିତ୍ତି କରି ଏବଂ ଏସ୍ଏଫଏସ୍ଏଲ ରିପୋର୍ଟ, ବ୍ଲଡ ରିପୋର୍ଟକୁ ଭିତ୍ତି କରି ଆଜି ଏମାନଙ୍କୁ 10 ଜଣଙ୍କୁ ଦୋଷୀ ବୋଲି ସାବ୍ୟସ୍ତ କଲେ ଏବଂ ଦଣ୍ଡିତ ମଧ୍ୟ କଲେ। ଏଇଟା ପାଟନା PS case number 93/2019, GR case number 907/2019, SC case number 148/2019। ଆଉ ଗୋଟେ ଆକ୍ୟୁଜଡ ଫେରାର ଥିଲା, ସେ ପରେ ଆସି ପହଞ୍ଚିଲା, ଧରା ହେଲା ତାକୁ ହେଲା 15/2020। ଘଟଣାଟା ହେଇଥିଲା ଫୁଲପାଡି ଗାଁରେ ଏଇଟା ହେଇଥିଲା। ଗୋପାଳ ବେହେରା କେସରେ ଜିଲ୍ଲା ଅଛି।
କେନ୍ଦୁଝରରୁ କାହ୍ନୁଚରଣ ପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।